ପୁଣି ଘୁଞ୍ଚିଲା ନୂଆ ଟ୍ରାଫିକ୍ ନିୟମ କାର୍ଯ୍ୟକାରିତାର ଅବଧି। ଡିସେମ୍ବର 1ରୁ ଲାଗୁ ହୋଇଥାନ୍ତା, ଆଉ ୩ ମାସ ଅର୍ଥାତ୍ ମାର୍ଚ୍ଚ ଯାଏ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ବିଧାନସଭାରେ ଏହା ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ବିନା ହେଲମେଟ୍ ଏବଂ ମଦ ପିଇ ଗାଡ଼ି ଚଳାଇଲେ ଆଦାୟ ହେବ ଫାଇନ୍।
ଭିଡ଼ ଦେଖି ଡରିଗଲେ ସରକାର। ପୁଣି କୋହଳ ହେଲା ସମୟସୀମା। ନୂଆ ଟ୍ରାଫିକ ନିୟମ ଘୁଞ୍ଚିଲା ଆଉ ୩ ମାସ। ଆଶ୍ୱସ୍ତ ହେଲେ ଗାଡ଼ି ଚାଳକ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ମିଳିଲା ଆଉ ୩ ମାସର ମହଲତ। ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରୀ ପାଇଁ ଡେଡଲାଇନ୍ ୩ ମାସ ଘୁଞ୍ଚାଇଲେ ରାଜ୍ୟ ସରକାର। ବିଧାନସଭାରେ ଏହା ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ନୂଆ ମୋଟରଯାନ ଆଇନ ଡିସେମ୍ବର 1ରୁ ଲାଗୁ ହୋଇଥାନ୍ତା, କିନ୍ତୁ ଆରଟିଓ ଗୁଡ଼ିକରେ ଅସମ୍ଭାଳ ଭିଡ଼କୁ ଦେଖି ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଏହାକୁ ଆଉ ୩ ମାସ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ପୁଣି ଥରେ 2020 ମାର୍ଚ୍ଚରୁ ଲାଗୁ କରାଯିବ ନୂଆ ଆଇନ। କିନ୍ତୁ ମଦ ପିଇ ଗାଡ଼ି ଚଳାଇଲେ, ବିନା ହେଲମେଟରେ ଡ୍ରାଇଭିଂ କଲେ ପୂର୍ବ ଭଳି ଜୋରିମାନା ଆଦାୟ ଜାରି ରହିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ପରିବହନ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ ୩ ମାସ ସମୟସୀମା ଦିଆହେଇଛି। ଆଉ ୩ ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର ୩ ମାସ ଭିତରେ ସେମାନେ କରିବେ।
ଡିସେମ୍ବର 1 ଡେଡଲାଇନ୍ ଥିବାରୁ ଗତ କିଛି ଦିନ ଧରି ରାଜ୍ୟର ସବୁ ଆରଟିଓରେ ଚିତ୍ର ବଦଳି ଯାଇଥିଲା। ଦିନ ତମାମ ଆରଟିଓରେ ଲାଗୁଥିଲା ଲମ୍ବା ଲାଇନ୍। ପୂର୍ବରୁ ଆବେଦନ କରିଥିବା ଗାଡ଼ି ଚାଳକ ତାରିଖ ପାଇଁ ଡିଏଲ୍ ନେବାକୁ କାଉଣ୍ଟରରେ ଲଗାଇଥିଲେ ଲାଇନ୍। ତା ଛଡ଼ା ତରବରିଆ ଭାବେ ଅନେକ ଲୋକ ଲର୍ଣ୍ଣିଂ ଆବେଦନ କରିବାକୁ ଧାଡ଼ିରେ ଅପେକ୍ଷା କରି ରହିଥିଲେ। କିଛି ଆରଟିଓରେ ରାତି ସାରା ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏଭଳି ଅଭାବନୀୟ ସ୍ଥିତି ଦେଖି ବିଧାନସଭାରେ ପ୍ରକାଶ ପାଇଥିଲା ଉଦ୍ବେଗ। ବିରୋଧୀଙ୍କ ସହ ଶାସକ ଦଳର ସଦସ୍ୟ ମଧ୍ୟ ଦାବି କରିଥିଲେ ନୂଆ ମୋଟରଯାନ ଆଇନ କାର୍ଯ୍ୟକାରିତାର ଅବଧି ବଢ଼ାଇବାକୁ।
ଏଇଟା ସମସ୍ତେ ପୁରା ଆଉ ଉଦ୍ବେଗର ସହିତ ଅଫିସ ସାମ୍ନାରେ ଲାଇନ୍ ଲଗେଇକି ବସିଛନ୍ତି। ତାଙ୍କର କାଗଜପତ୍ର ଠିକରେ ହେଉନାହିଁ। ଏଇଠି ଦଲାଲ ମାନଙ୍କର ବେଶୀ ଫାଇଦା ହେବ। ଯେଉଁ ଜାଗାରେ ହାର୍ଡ ଆଣ୍ଡ ଫାଷ୍ଟ ଅଛି, ଟିକେ ତାକୁ ଟିକେ କମ୍ କରିବାର ବ୍ୟବସ୍ଥା କଲେ ବି ଠିକ୍ ହେବ।
ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି। ସିନିୟର ସିଟିଜେନଠୁ ଆରମ୍ଭ କରିକି ଝିଅ ପିଲାମାନେ, ବୃଦ୍ଧମାନେ, ବୃଦ୍ଧାମାନେ ଯାଇକି ଲାଇନରେ ସକାଳ 9ଟାଠୁ ଅପେକ୍ଷା କରୁଛନ୍ତି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଆହୁରି ଅଛି ପଲ୍ୟୁସନ ନେବା ପାଇଁ।
ଯେଉଁ ଅଫିସ୍ ୱାର୍କିଂ ଆୱାରରେ ବେଳେବେଳେ ଅନେକ ଆରଟିଓ, କେବଳ ଏଇ ଭୁବନେଶ୍ୱର ଆଉ କଟକ ଏମାନଙ୍କୁ ଛାଡ଼ିଦେଲେ, ତାକୁ ବନ୍ଦ ହେଇଯାଉଛି। ତେଣୁ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, ଦୀର୍ଘ ସମୟ ରହୁଛନ୍ତି, ସିନିୟର ସିଟିଜେନ୍ ମାନେ, ବୟସ୍କମାନେ ରହୁଛନ୍ତି, ଏପରିକି ଡିଜେବଲ୍ଡ ମାନେ ରହୁଛନ୍ତି, ମହିଳା ରହୁଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ସେ ସମୟରେ ଠିକଣା ଭାବରେ ପାଇପାରୁନାହାନ୍ତି।
ପ୍ରଥମେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲା ସେପ୍ଟେମ୍ବର 1ରେ। ତାର କିଛି ଦିନ ଭିତରେ ଡେଡଲାଇନ୍ ୩ ମାସ ଅର୍ଥାତ୍ ଡିସେମ୍ବର ଯାଏଁ ବଢ଼ାଯାଇଥିଲା। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 1ରୁ ନଭେମ୍ବର 24 ମଧ୍ୟରେ ବିଭିନ୍ନ ଆରଟିଓରେ ଲର୍ଣ୍ଣିଂ ପାଇଁ ଆବେଦନ କରିଥିଲେ 8,89,093 ଜଣ। ସେ ଭିତରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯାଇଛି। ସେହିପରି 1,44,675 ଜଣଙ୍କ ମଧ୍ୟରୁ 95,266 ଜଣଙ୍କୁ ଡିଏଲ୍ ଯୋଗାଇ ଦିଆଯାଇଛି। କେବଳ ଭୁବନେଶ୍ୱର ଆରଟିଓ 1ରେ 63,027 ଜଣଙ୍କ ଭିତରୁ 45,351 ଜଣଙ୍କୁ ପ୍ରଦାନ କରାଯାଇଛି ଲର୍ଣ୍ଣିଂ। ସେହିପରି 12,545 ଜଣଙ୍କ ମଧ୍ୟରୁ 8,102 ଜଣ ପାଇଛନ୍ତି ଡିଏଲ୍। ଆରଟିଓ 2ରେ ମୋଟ 31,637 ଜଣଙ୍କ ମଧ୍ୟରୁ 24,987 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। 7,109ରୁ 5,505 ଜଣଙ୍କୁ ଦିଆଯାଇଛି ଡିଏଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।